अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୂର୍ଣ୍ଣ, ଖୁସି ପାଇଁ ତୁ ଆଉ ମୁଁ ଆମେ ଦି ଜଣ ଯାକ ଯେତିକି ବ୍ୟସ୍ତ ନୁହଁ।
ମାଉସୀ, ଆରେ ମୁଁ ସବୁ ବନ୍ଦୋବସ୍ତ କରିସାରିଥିଲି। ଭଣ୍ଡାର ଘରେ ପେଟ୍ରୋଲ ଢାଳିବାଠୁ ଆରମ୍ଭ କରିକି ଫେଣିକି ଭଣ୍ଡାର ଘରେ ପହଞ୍ଚିବା ପର୍ଯ୍ୟନ୍ତ, ଏମିତିକି ସେ ଲୋକକୁ ବି ସେଟ୍ କରିଥିଲି। ଫେଣି ସେଠି ପହଞ୍ଚିଲା ମାତ୍ରେ ସେ ଘରେ ସେ ନିଆଁ ଲଗେଇଦେବ। ସବୁ କାମ ମୁଁ ଠିକ୍ ଠିକ୍ କରିଥିଲି। ହେଲେ କେମିତି କେଜାଣି ଫେଣି ବଦଳରେ ଖୁସି ସେଠି ପହଞ୍ଚିଗଲା। ତାକୁ କିଏ ସେଠି ବନ୍ଦ କଲା, ତାଲା ପକେଇଲା, ମୁଁ ସେ କଥା କେମିତି କହିବି?
ଚୁପ୍ କର, ଚୁପ୍ କର, ଚୁପ୍ କର। ତୋ ହାତରେ ଖଡ଼ା ସିଝିବନି ଏ କଥା ମୁଁ ଭଲ ଭାବେ ଜାଣିସାରିଲିଣି। ପ୍ରଥମ କଥା ହେଲା, ନିଆଁ ଲଗେଇବା ପୂର୍ବରୁ ତା ଭିତରେ ଫେଣି ଅଛି କି ଖୁସି ଅଛି ସେ କଥା ଜାଣିବା ତୋର ନିହାତି ଦରକାର ଥିଲା। ଆଉ ଦ୍ୱିତୀୟ କଥା ହେଲା, ଯଦି ଖୁସି ନିଆଁ ଭିତରେ ରହିଯାଇଥିଲା, ତତେ ମୁଁ ବାର ବାର କହୁଛି ଯାଇକି ତାକୁ ନିଆଁ ଭିତରୁ ଉଦ୍ଧାର କର, ତାହେଲେ ଯାଇ ସମସ୍ତଙ୍କ ସାମ୍ନାରେ ହିରୋ ବନିପାରିବୁ, ହିରୋ। କିନ୍ତୁ ତୁ ମୋ କଥା ଶୁଣିଲୁନି। ଆରେ ଜୀବନକୁ ବାଜି ଲଗେଇ ବିପଦକୁ ହାତକୁ ନେଲେ ସିନା ହିରୋ ବନିପାରିବୁ, ନହେଲେ କେମିତି ବନିବୁ କହ?
ତମେ ତ ନିଜ ଆଖିରେ ଦେଖିଛ ସେଠି କେତେ ଜୋରରେ ନିଆଁ ଲାଗିଥିଲା।
ନିଆଁ ଖାଲି ତୋ ପାଇଁ ଲାଗିନଥିଲା ରଜତ, ନିଆଁ ସେ ଫେଣି ପାଇଁ ବି ଲାଗିଥିଲା। କିନ୍ତୁ ତୁ ଦେଖିଲୁନି ସିଏ ସେ ନିଆଁ ଭିତରୁ ମୋଟିକୁ କେମିତି ଉଦ୍ଧାର କଲା? କାଇଁ ସିଏ ତ ମରିଗଲାନି। ମାସକୁ ମାସ ଟଙ୍କା ଦେଇ ମୁଁ ତତେ ଅଏସ ଆରାମ କରିବାକୁ ରଖିନି ଏଠି। ମତେ କାମ ଦରକାର, କାମ। ମୁଁ ତତେ ଯୋଉ କାମ ପାଇଁ ଏଠିକି ଡାକିଛି, ଯଦି ସେ କାମ ମୋର ପୁରା ନ ହୁଏ ତାହେଲେ ମୁଁ ତତେ ଛାଡ଼ିବିନି। ଏମିତି ଅନଉଛୁ କ'ଣ? ହଁ, ମୁଁ ତତେ 2 ସପ୍ତାହ ସମୟ ଦେଲି। ଏଇ 2 ସପ୍ତାହ ଭିତରେ ତୁ କାହାର ମର୍ଡର କରୁଛୁ କର, କାହାକୁ କିଡନାପ କରୁଛୁ କର, ଯାହା କରୁଛୁ ପଛେ କର, ସେ କଥା ମୁଁ ଜାଣିନି, କିନ୍ତୁ ଏଇ 2 ସପ୍ତାହ ଭିତରେ ମୋଟିକୁ ତତେ ବାହା ହେବାକୁ ପଡ଼ିବ।
ମାଉସୀ, 2 ସପ୍ତାହ?
ହଁ, 2 ସପ୍ତାହ। କାହିଁକି ନା ଅପେକ୍ଷାର ଧୈର୍ଯ୍ୟ ମୁଁ ହରେଇ ସାରିଲିଣି। ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଏଇ 2 ସପ୍ତାହ ଭିତରେ ମୋଟିକୁ ତତେ ନିଜର କରିବାକୁ ପଡ଼ିବ, ତା ନହେଲେ
ତା ନହେଲେ?
ମୁଁ ତୋର ମର୍ଡର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।